ରସୁଲଗଡ ଜିଜିପି କଲୋନୀରୁ ଆରମ୍ଭ ହେଲା ମାସ୍ କ୍ଲିନିଂ। 18 ନମ୍ବର ଓ 19 ନମ୍ବର ୱାର୍ଡରେ ଜାଗୃତି ଟିମ୍ କରିଛନ୍ତି ଜିପିଏସ୍ ଓ ଟିପିଡବ୍ଲ୍ୟୁ ସଫେଇ। କମିଶନର ଏବଂ ଡେପୁଟି କମିଶନରଙ୍କ ତତ୍ତ୍ୱାବଧାନରେ ଚାଲିଛି ଏ ସଫେଇ କାର୍ଯ୍ୟକ୍ରମ। ମାସ୍ କ୍ଲିନିଂର ଉଦ୍ଦେଶ୍ୟ ରହିଛି ଜିରୋ ଜିପିଏସ୍, ଅର୍ଥାତ୍ କୌଣସି ସ୍ଥାନରୁ ଘାସ, ପ୍ଲାଷ୍ଟିକ୍ ତଥା ମାଟିକୁ ସଫା କରିବା ଏବଂ ଜିରୋ ଟିପିଡବ୍ଲ୍ୟୁ, ଅର୍ଥାତ୍ କୌଣସି ଗଛ, ଖୁଣ୍ଟ କିମ୍ବା କାନ୍ଥରେ ଅବକାରୀ ପୋଷ୍ଟର ଓ ଷ୍ଟିକରକୁ ହଟାଇବା। ଏ ସଫେଇ କାର୍ଯ୍ୟକ୍ରମଟି ଜଗନ୍ନାଥ ରୋଡରୁ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏ କାର୍ଯ୍ୟକ୍ରମରେ 19 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ସ୍ମୃତି ଶିଖା ବରିସୋଲ, ପ୍ରଦୀପ କୁମାର ବରିସୋଲ, ବିଏମ୍ସି ସାନିଟାରୀ ଇନ୍ସପେକ୍ଟର ପ୍ରଲୟ କୁମାର ବିଶ୍ୱାଳ, ଆକାଶ କୁମାର ମାଝୀ ଓ ବିଏମ୍ସି ଜାଗୃତିର ସୁଧାକର ଆଚାର୍ଯ୍ୟ, ଲିଙ୍ଗରାଜ ପାଲିର ସିଂ ଓ ଅନ୍ୟାନ୍ୟ ସୁପରଭାଇଜରମାନେ ଥିଲେ।
ସାନିଟାରୀ ଇନ୍ସପେକ୍ଟର, ମୁଁ ଆମର 18 ନମ୍ବର ସାନିଟାରୀ ଇନ୍ସପେକ୍ଟର। ଆଉ ଇଏ ଆମର ସବୁ ଜାଗୃତିର ଟିମ୍, ଟୋଟାଲ ଟିମ୍। ଆଜି ଆମର କମିଶନର ଆଉ ଜୋନାଲ ଡେପୁଟି କମିଶନରଙ୍କ ତତ୍ତ୍ୱାବଧାନରେ 18 19 ନମ୍ବର ୱାର୍ଡ଼ରେ ମାସ୍ କ୍ଲିନିଂ ଚାଲିଥିଲା, ଯେଉଁଟାକି ଆମେ 18 19ର ଲୋକଙ୍କୁ ମିଶେଇକି ମାସ୍ କ୍ଲିନିଂ କରୁଥିଲୁ। ସେଥିରେ ଆମର ଥିଲା କ'ଣ ନା ଜିରୋ ଜିପିଏସ୍ ଆଉ ଜିରୋ ଟିପିଡବ୍ଲ୍ୟୁ। ଜିରୋ ଜିପିଏସ୍ କ'ଣ ନା ଗ୍ରାସ୍ ଆଉ ପ୍ଲାଷ୍ଟିକ୍, ସଏଲ୍ ଏସବୁ ଆମେ ପୁରା ଜିରୋ କରିବା। ଆଉ ଟିପିଡବ୍ଲ୍ୟୁ ସେମିତି ଆମର ଟ୍ରି, ପୋଲ୍, ୱାଲ୍ରେ କିଛି ଷ୍ଟିକର କିମ୍ବା ଇଏ ସେସବୁ ରହିବ ନାହିଁ, ପୋଷ୍ଟର କିଛି ରହିବ ନାହିଁ। ତେଣୁ ସେ ଡ୍ରାଇଭ୍ ଆମର ଚାଲିଥିଲା। ଆରମ୍ଭ ହେଲା ଜଗନ୍ନାଥ ନଗର ରୋଡ଼ରେ ଆମେ ଆରମ୍ଭ କରିକି ଭାଗବତ ସନ୍ଧାନ ରୋଡ଼ ଦେଇକି ଚାଲିଛି ବର୍ତ୍ତମାନ। ତାପରେ ଏପଟେ ଆମର ମଠ ପୋଖରୀ ଚାଲିବ। ଏସବୁ ଏରିଆ ଆମେ ଆଜି କମ୍ପ୍ଲିଟ୍ କରିବୁ। 19 ନମ୍ବର ୱାର୍ଡ଼ରେ ଆମର ମାସ୍ କ୍ଲିନିଂ ଆଜି ଭଲ ଭାବରେ ହେଲା ସକାଳୁ। ଲୋକମାନଙ୍କର ରିଭ୍ୟୁ ମଧ୍ୟ ବହୁତ ଭଲ ଅଛି ଯେ ନାଇଁ, ଯାହା ହଉ, ଏମିତି ଗୋଟେ ମାସକ ଥରେ ଥରେ ଏମିତି ରିଭ୍ୟୁ ହେଲା ପରେ ଲୋକମାନେ ମଧ୍ୟ ବହୁତ ଭଲ ରିଭ୍ୟୁ ଦେଉଛନ୍ତି, ରିମାର୍କ ଦେଉଛନ୍ତି। ତ ଏ ଜିନିଷ ଆମେ ପୁରା ଜିରୋ କଲା ପରେ ନେକ୍ସଟ ଟାଇମ୍ ପୁଣି ଆଉ ଥରେ ମାସେ ପରେ ଆଉ ଥରେ ଦେଖିବୁ।
ପୁରା ବାଲି ଫାଲି ସବୁ ଉଠୁଛି?
ସବୁ ଜିରୋ ଜିପିଏସ୍ ବା ଜିରୋ ଜିପିଏସ୍ ମାନେ ଜିରୋ, ଜିରେ ଗ୍ରାସ୍ ଉଠିବ, ପିରେ ପ୍ଲାଷ୍ଟିକ୍ ଉଠିବ, ଏସ୍ରେ ସଏଲ୍ ବା ଡେବ୍ରିଜ୍ ଯାହା ହେଲା ସବୁ ଉଠିବ। ଆଉ ଟିପିଡବ୍ଲ୍ୟୁ ହେଲା ସେମିତି ଟିରେ ଟ୍ରି, ପିରେ ହେଲା ପୋଲ୍ ଆଉ ଡବ୍ଲ୍ୟୁରେ ହେଲା ୱାଲ୍। ମାନେ ଏଥିରେ କୌଣସି ଷ୍ଟିକର କିମ୍ବା ପେଣ୍ଟିଂ କିଛି ରହିବ ନାହିଁ, ଏସବୁ ଉଠିଯିବ। ଏସବୁ ଆମର ମାସ୍ କ୍ଲିନିଂର ମେନ୍ ଉଦ୍ଦେଶ୍ୟ ହେଲା ଏଇଆ ଯେ ଜିରୋ ଜିପିଏସ୍ ଆଉ ଜିରୋ ଟିପିଡବ୍ଲ୍ୟୁ। ଏଇଟା ହେଲେ ଆମ ୱାର୍ଡ଼ଟି ବହୁତ ସୁନ୍ଦର ଆଉ ମାନେ ବ୍ୟୁଟିଫୁଲ୍ ଦେଖାଯିବ।
ଆପଣ କ'ଣ ଭାବୁଛନ୍ତି, ଆଜି ଯୋଉ କାମ ଚାଲିଛି ଭଲ ସନ୍ତୋଷଜନକ ଅଛି ନା?
ନା, ବହୁତ ଭଲ ଅଛି। ଲୋକଙ୍କ ରିଭ୍ୟୁ ମଧ୍ୟ ଭାଗ ସନ୍ଧାନ ଆମେ ନେଉଥିଲୁ, ଲୋକମାନେ କହୁଛନ୍ତି ନାଇଁ, ଭଲ, ବହୁତ ଭଲ ଜିନିଷ ଏଇଟା, ଲୋକମାନଙ୍କ ପାଇଁ ମଧ୍ୟ ଇଏ ହେଉଛି। ବର୍ତ୍ତମାନ ଡେଙ୍ଗୁରେ ବି ମଧ୍ୟ ଲୋକ ଇଏ ହେଉଛନ୍ତି। ଏଇଟା ସଫା ହେବା ଦ୍ୱାରା ମଧ୍ୟ ଲୋକଙ୍କର ମାନେ ଆଉ ଡେଙ୍ଗୁରେ ବି ବହୁତ ଲୋକ ଏଫେକ୍ଟେଡ଼ ହେବେନି। ତେଣୁ ଏସବୁ ଜିନିଷ ଭଲ ହେଉଛି, ଲୋକଙ୍କର ରିମାର୍କସଟା ଭଲ ଆସୁଛି ଆମର।
ବହୁତ ବହୁତ ଧନ୍ୟବାଦ।
ତେବେ ଏ ଅଞ୍ଚଳରେ ଏଭଳି ସଫେଇ କାର୍ଯ୍ୟକ୍ରମ ହେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, Jyotiprabha news.